କେବେ ହେବ ତୃତୀୟ ବିଶ୍ୱଯୁଦ୍ଧ? ମାଳିକାରେ କ'ଣ ହୋଇଛି ଲେଖା? ତୃତୀୟ ବିଶ୍ୱଯୁଦ୍ଧରେ ଭାରତକୁ କିଏ କରିବ ସମର୍ଥନ? ଓଡ଼ିଶାର ମହାନ ସାଧୁ ଅଚ୍ୟୁତାନନ୍ଦ ଦାସଙ୍କ ଦ୍ୱାରା ରଚିତ ଭବିଷ୍ୟ ମାଳିକା ପୁଣି ଥରେ ଚର୍ଚ୍ଚାକୁ ଆସିଛି। ଏହି ଗ୍ରନ୍ଥରେ କରାଯାଇଥିବା ତୃତୀୟ ବିଶ୍ୱଯୁଦ୍ଧ ସମ୍ବନ୍ଧୀୟ ଭବିଷ୍ୟବାଣୀ ଏବେ ସାରା ବିଶ୍ୱରେ ଚହଳ ପକାଇଛି ଏବଂ ଏହି ଭବିଷ୍ୟବାଣୀ ଅନୁସାରେ ତୃତୀୟ ବିଶ୍ୱଯୁଦ୍ଧ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଆଉ ଏହା ଭାରତରେ ମଧ୍ୟ ହେବ। ଏହା ସହିତ ଅନ୍ୟାନ୍ୟ ଦେଶରେ ମଧ୍ୟ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେବାକୁ ଯାଉଛି। ଅଚ୍ୟୁତାନନ୍ଦ ଦାସଙ୍କର କଳିଯୁଗ ପୁରାଣ ଅନୁସାରେ ତୃତୀୟ ବିଶ୍ୱଯୁଦ୍ଧ କଳିଯୁଗର ଅନ୍ତ ଏବଂ ସତ୍ୟଯୁଗର ଆରମ୍ଭର ସଂକେତ ହେବ। ଏହି ଯୁଦ୍ଧରେ ପାକିସ୍ତାନ ଏକ ପ୍ରମୁଖ ଭୂମିକା ଗ୍ରହଣ କରି ସଂଘର୍ଷ ଆରମ୍ଭ କରିବ ଏବଂ ଚୀନ ସମେତ 13ଟି ଇସଲାମିକ ଦେଶ ଏହାର ସହଯୋଗୀ ହେବେ। ତେବେ ରୁଷିଆ ଭାରତର ସପକ୍ଷରେ ଛିଡ଼ା ହୋଇ ଏହି ଯୁଦ୍ଧରେ ସମର୍ଥନ ଯୋଗାଇବ। ଏହା ସହିତ ଭବିଷ୍ୟ ମାଳିକାରେ କୁହାଯାଇଛି ଯେ ଓଡ଼ିଶାରେ କଳ୍କୀ ଅବତାରଙ୍କର ଆଗମନ ହେବ, ଯିଏ ଧର୍ମର ପୁନଃ ସ୍ଥାପନ କରି ବିଶ୍ୱକୁ ଏକ ନୂତନ ଦିଗ ଦେବେ। ଏହି ଭବିଷ୍ୟବାଣୀ ଅନୁସାରେ 2032 ମସିହାରେ ସତ୍ୟଯୁଗର ଆରମ୍ଭ ହେବ। ଯୁଦ୍ଧରେ ଧର୍ମର ରକ୍ଷା କରିବ ଏବଂ ବିଶ୍ୱ ଶାନ୍ତି ପାଇଁ ଏକ ନୂତନ ପଥ ପ୍ରଶସ୍ତ କରିବ। ଅଚ୍ୟୁତାନନ୍ଦ ଦାସ, ଯିଏ ପଞ୍ଚସଖା ମଧ୍ୟରେ ଜଣେ ଥିଲେ, ତାଙ୍କର ଆଧ୍ୟାତ୍ମିକ ଜ୍ଞାନ ଏବଂ ଭବିଷ୍ୟବାଣୀ ପାଇଁ ସେ ଜଣାଶୁଣା। ତାଙ୍କ ରଚିତ ମାଳିକା ଓଡ଼ିଶାରେ ଏକ ଗୁରୁତ୍ୱପୂର୍ଣ୍ଣ ଆଧ୍ୟାତ୍ମିକ ଗ୍ରନ୍ଥ ଭାବରେ ବିବେଚିତ ହୁଏ। ଏହି ଗ୍ରନ୍ଥରେ କେବଳ ଯୁଦ୍ଧ ନୁହେଁ, ବରଂ ସାମାଜିକ ଏବଂ ଆଧ୍ୟାତ୍ମିକ ପରିବର୍ତ୍ତନ ସମ୍ବନ୍ଧୀୟ ଅନେକ ଭବିଷ୍ୟବାଣୀ ମଧ୍ୟ ରହିଛି। Bureau report, J news Odia.